କଳିଙ୍ଗ ସମାଚାର।
ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଗୁଡ଼ିକ ହେଲା, କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ, ଅଣ ଅଧ୍ୟାପକ ପଦବୀ ପୂରଣ କରାଯାଉ, ସେମିଷ୍ଟାର ପରୀକ୍ଷା ଫଳକୁ 45 ଦିନ ମଧ୍ୟରେ ପ୍ରକାଶ କରାଯାଉ, କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟର ଜମିକୁ ନିଜ ମହାବିଦ୍ୟାଳୟ ନାମରେ ପଞ୍ଜୀକୃତ କରାଯାଉ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ବୃଦ୍ଧି ପାଉଥିବା ଫିସ୍କୁ ନିୟନ୍ତ୍ରଣ କରିବା ନିମିତ୍ତ ସ୍ୱତନ୍ତ୍ର କମିଟି ଗଠନ କରାଯାଉ, କେନ୍ଦୁଝର ଜିଲ୍ଲାରେ ଏକ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ, ମହିଳା ହିଂସାକୁ ରୋକିବା ପାଇଁ ଜିଲ୍ଲାରେ ଏକ ମହିଳା ଥାନାର ପ୍ରତିଷ୍ଠା କରନ୍ତୁ ରାଜ୍ୟ ସରକାର, କେନ୍ଦୁଝରରେ ଜନଜାତି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ, କେନ୍ଦୁଝର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ, କେନ୍ଦୁଝର ଜିଲ୍ଲାରେ ଥିବା ପ୍ରତିଟି କଲେଜ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶକୁ ନିଷେଧ କରାଯାଉ, କେନ୍ଦୁଝରର ପ୍ରତିଟି କଲେଜ କ୍ୟାମ୍ପସରେ ଡେଭଲପମେଣ୍ଟ ସହିତ ଶିକ୍ଷା, କଳା ଓ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯିବା ଆମର ଦାବି, କେନ୍ଦୁଝରରେ ଏକ ଇସ୍ପାତ କାରଖାନାର ପ୍ରତିଷ୍ଠା କରାଯାଉ, ଚମ୍ପ ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ଦିଆଯାଉ। କେନ୍ଦୁଝର ଏକ ଖଣି ଖାଦାନରେ ଭରପୁର ଜିଲ୍ଲା ହୋଇଥିଲେ ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିବା ଏକ ଦୁର୍ଭାଗ୍ୟର ବିଷୟ। ତେବେ ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। କେନ୍ଦୁଝରରୁ ଘଟଗାଁ, ଆନନ୍ଦପୁର ଦେଇ ଭଦ୍ରକ ଧାମରାକୁ ରେଳ ରାସ୍ତାର ସଂଯୋଗ କରାଯାଉ। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।